ହିତାଧିକାରୀଙ୍କୁ ହାତ ପାହାନ୍ତାରେ ମିଳିଲା ସେବା। ପ୍ରଧାନମନ୍ତ୍ରୀ ଆବାସ ଗୃହ ଏବଂ ନୂତନ ଭତ୍ତା ପାଇଁ ଯୋଗ୍ୟ ହିତାଧିକାରୀଙ୍କ ଘରକୁ ଘର ଯାଇ ବଣ୍ଟନ କରିଛନ୍ତି ନିଜେ ଏନ୍ଏସି ଅଧ୍ୟକ୍ଷ। ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିରେ ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକଙ୍କ ଏଭଳି ଅଭିନବ ପ୍ରୟାସକୁ ନେଇ କୋଦଳା ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରୁଥିବା ବେଳେ ଏଭଳି କାର୍ଯ୍ୟ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କୋଦଳା ଏନ୍ଏସିରେ ନିର୍ବାଚନ ବେଳେ ପ୍ରଚାର ମଇଦାନରେ ଏହା ହିଁ ଥିଲା ସୂର୍ଯ୍ୟନାରାୟଣଙ୍କ ନିର୍ବାଚନୀ ଇସ୍ତାହାର। ଦୁର୍ନୀତିମୁକ୍ତ କୋଦଳା ଗଠନ କରିବା ଏବଂ ଯୋଗ୍ୟ ହିତାଧିକାରୀଙ୍କୁ ବିନା ଲାଞ୍ଚରେ ସେବା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ନବନିର୍ବାଚିତ ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ। ଫଳସ୍ୱରୂପ ଆଜି ନିର୍ବାଚିତ ହେବା ପରେ ଯଥାସମ୍ଭବ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରୁଛନ୍ତି। ରାଜ୍ୟରେ ଏବେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ହିତାଧିକାରୀଙ୍କୁ ଏନ୍ଏସି କାର୍ଯ୍ୟାଳୟକୁ ନ ଦୌଡ଼ାଇ ସିଧାସଳଖ ଦୁଆର ମୁହଁରେ ସେବା ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଅଧ୍ୟକ୍ଷଙ୍କ ସମେତ ଉପାଧ୍ୟକ୍ଷା ଓ ସମସ୍ତ କାଉନସିଲର। ଶନିବାର ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ, ଉପାଧ୍ୟକ୍ଷା ରଞ୍ଜିତା ସେଠୀଙ୍କ ସମେତ ସମସ୍ତ କାଉନସିଲରମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀ ଓ ନୂତନ ଭତ୍ତା ହିତାଧିକାରୀଙ୍କ ଘରକୁ ଘର ପହଞ୍ଚି କାର୍ଯ୍ୟାଦେଶ ଓ ପେନ୍ସନ୍ ବଣ୍ଟନ କରିଛନ୍ତି। ପ୍ରକୃତ ହିତାଧିକାରୀମାନେ ଯେଉଁଭଳି ସରକାରୀ ଯୋଜନାରୁ ବଞ୍ଚିତ ନ ହେବେ, ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଉଥିବା କହିଛନ୍ତି ଅଧ୍ୟକ୍ଷ। ଅପରପକ୍ଷେ ସରକାରୀ ଯୋଜନା ପାଇଁ କୌଣସି ସ୍ତରରେ ଯେଉଁଭଳି ପିସି କାରବାର ନ ହୁଏ, ସେ ନେଇ ଲୋକଙ୍କୁ ସଚେତନତା ମଧ୍ୟ କରିଛନ୍ତି। ତେବେ କୋଦଳା ଏନ୍ଏସିରେ ଏଭଳି କାର୍ଯ୍ୟକୁ ନେଇ ଏବେ ସବୁଠି ଚର୍ଚ୍ଚା ହେଉଥିବା ବେଳେ ଆଗାମୀ ଦିନରେ ମଧ୍ୟ ଏଭଳି କାର୍ଯ୍ୟ ଜାରି ରହିବ ବୋଲି କହିଛନ୍ତି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ।
କୋଦଳା ଚେୟାରମ୍ୟାନ୍, କୋଦଳା। ଦେଖନ୍ତୁ, ଅସହ୍ୟ ଗରମ ୱିଥ୍ ଯେଉଁ ଟାଇପ୍ର ଲୋକମାନେ ଆସୁଛନ୍ତି ୱାର୍କଆଉଟ୍ ନେବା ପାଇଁ, ମୋତେ ନିଜକୁ ଫିଲ୍ ଲାଗିଲା ଆମେ ତାଙ୍କ ପାଖକୁ ଯାଇକି ଦେଲେ କେମିତି ହେଇନଥାନ୍ତା। ଆମେ ନିଜେ ଅନୁଭବ କରିବା ଚାହୁଁଛୁ, ଖରାରେ ଯେଉଁ ଲୋକ ହଇରାଣ ହେଇକି ଆସୁଛନ୍ତି। ସେଥିପାଇଁ ମୁଁ ନିଜେ ନିଶ୍ଚୟ ଆଜି ସ୍ଥିର କଲି, ମୁଁ ସେମାନଙ୍କ ପାଖକୁ ଯାଇକି ଦେବି ବୋଲି। ହଁ, ପ୍ରକୃତ ହିତାଧିକାରୀ କାର୍ଡ଼ ଆଜି ବଣ୍ଟନ ହେଇଛି। ଆଉ ମୁଁ ଭାବୁଛି ସେମାନେ ଭଲ କମ୍ ଦିନ ଭିତରେ ଆବାସ କରିପାରିବେ। ଆଉ ପ୍ରଧାନମନ୍ତ୍ରୀ ବି ନିଜେ କହିଛନ୍ତି, ଆମର ଯେତିକି ଚାଳ ଘର ଥିବ, ସାଙ୍ଗେ ସାଙ୍ଗେ ଆବାସ ଯୋଜନା ପାଇଁ, ଆବାସ ପାଇଁ ତାଙ୍କୁ ଦିଅ ଜଲ୍ଦି, ଆଉ ଜଲ୍ଦି ୱାର୍କଆଉଟ୍ ଦେଇକି ସେମାନେ ଘର କେମିତି କମ୍ପ୍ଲିଟ୍ କରନ୍ତୁ ଆଉ ଭଲ ଭାବେ ରୁହନ୍ତୁ।
ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।